ଭାଇ, ମୋ ହାଇଟ୍ ହେଉଛି 5.5 ଇଞ୍ଚ, ମୁଁ କ'ଣ ଜିମ୍ ଜଏନ୍ କରି ଏକ୍ସରସାଇଜ୍ କରିପାରିବି କି? ଭାଇ, ମୋ ୱେଟ୍ ହେଉଛି 55 କେଜି, ମୁଁ କ'ଣ ଜିମ୍ ଜଏନ୍ କରିପାରିବି କି? ଭାଇ, ମୋ ଏଜ୍ ହେଉଛି 15, ମୁଁ କ'ଣ ଜିମ୍ ଜଏନ୍ କରିପାରିବି କି? ଭାଇ, ମୁଁ ଜଣେ ଝିଅ, ମୁଁ କ'ଣ ଜିମ୍ ଜଏନ୍ କରି ଏସବୁ ଏକ୍ସରସାଇଜ୍ କରିପାରିବି କି? ଏମିତି ବହୁତ ସାରା କୋଶ୍ଚିନ୍ ପିଲାମାନେ କରୁଛନ୍ତି। ତ ଦେଖ, କେଉଁମାନେ ଏକ୍ସରସାଇଜ୍ କରିପାରିବେ, ନ କରିପାରିବେ, ତା ବୁଝିବା ପୂର୍ବରୁ ଆମ ବଡ଼ିର ମସଲ୍ସ ଆଉ ବୋନ୍ର ମେକାନିଜିମ୍କୁ ଟିକେ ବୁଝିବା। ଦେଖ, ଆମେ ବସ୍ ଡିଫର୍ କରୁଛେ ଜେଣ୍ଡରରେ, ହାଇଟ୍ରେ ଆଉ ୱେଟ୍ରେ, କିନ୍ତୁ ଆମେ ସମସ୍ତେ ହେଉଛେ ହ୍ୟୁମାନ୍। ଆଉ ଯଦି ତୁମେ ହ୍ୟୁମାନ୍ ବଡ଼ିକୁ ଭଲସେ ଦେଖିବ, ସମସ୍ତଙ୍କର ପ୍ରାୟ କମନ୍ ରହୁଛି ବୋନ୍ ଆଉ ମସଲ୍ର ଷ୍ଟ୍ରକ୍ଚରରେ। ଯେମିତିକି ଆମ ସ୍କେଲିଟାଲ୍ ମସଲ୍ରେ ଆମ ସ୍କଲ୍ ସମସ୍ତଙ୍କର ଟିକେ କମନ୍ ରହୁଛି, ଆମ ରିବ୍, ଆମ ଆର୍ମ, ଆମ ଲେଗ୍ସ, ଆମ ସ୍ପାଇନ୍ ସମସ୍ତଙ୍କର ଟିକେ କମନ୍ ରହୁଛି। ଆଉ ଓଭର 600ଟା ମସଲ୍, ଯେମିତିକି ଆମ ଚେଷ୍ଟରେ ପେକ୍ଟୋରାଲ୍ ମେଜର ଆଉ ମାଇନର ସମସ୍ତଙ୍କର ଟିକେ କମନ୍ ରହୁଛି। ଆମ ବ୍ୟାକ୍ରେ ଲାଟିସିମସ୍ ଡୋର୍ସି, ଟ୍ରାପିଜିୟସ୍ ସମସ୍ତଙ୍କର ଟିକେ କମନ୍ ରହୁଛି। ଆମ ଲେଗ୍ସରେ କ୍ୱାଡ୍ରାଇସେପ୍ସ, ହାମଷ୍ଟ୍ରିଙ୍ଗ ସମସ୍ତଙ୍କର ଟିକେ କମନ୍ ରହୁଛି। ଆମ ଆର୍ମରେ ବାଇସେପ୍ସ ଆଉ ଟ୍ରାଇସେପ୍ସ, ଯାହାକୁ ଆମେ ଏକ୍ସରସାଇଜ୍ କଲାବେଳେ ୟୁଜ୍ କରୁଛେ। ତ ଆମେ ବସ୍ ଡିଫର୍ କରୁଛେ ହାଇଟ୍ରେ କମ୍ ବେଶୀ, ୱେଟ୍ରେ କମ୍ ବେଶୀ, ଜେଣ୍ଡରରେ ପୁଅ ଆଉ ଝିଅ, କିନ୍ତୁ ଆମ ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ସେମ୍ ରହୁଛି। ବାସ୍, ସମସ୍ତେ ଏକ୍ସରସାଇଜ୍ କରିପାରିବେ, ବାସ୍ କିଛିଙ୍କ ବାୟୋମେକାନିକ୍ସକୁ ନେଇ ଏକ୍ସରସାଇଜ୍ ସିଲେକ୍ସନରେ ଚେଞ୍ଜେସ୍ ହେବ, ଅଦରୱାଇଜ୍ ଆଉ କିଛି ନାହିଁ।